ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ସ୍ଥାନ ହେଉଛି ଆପଣଙ୍କର ଦେଉକୁଡ଼ି ଗ୍ରାମ, ହରିହାଟ ପଡ଼ିଆ, ମହାବ୍ରହ୍ମ ଅବଧୂତ ଆଶ୍ରମ ଆଉ ବାଲିପଡ଼ା ପଞ୍ଚାୟତ, ବାଲିଚନ୍ଦ୍ରପୁର ଥାନା, ଯାଜପୁର ଜିଲ୍ଲା। ଆଉ
ଚାଲି ଚାଲି ଚାଲନ୍ତୁ, ଚାଲି ଚାଲି ଚାଲନ୍ତୁ।
ଆଉ
ନାଇଁ।
ଏ ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ହରିହାଟ ପଡ଼ିଆ, ଦେକୁଡ଼ି ଗ୍ରାମ, ସମ୍ବଳ ନଗର ବୋଲି ଅନେକ ଅନେକ ପ୍ରମାଣ ଆମେ ମାଳିକାମାନଙ୍କରେ ପ୍ରଦାନ କରିଥିବାରୁ ଆମର ରାଉରକେଲାରୁ ଜଣେ ମାଳିକା ପ୍ରେମୀ ଭକ୍ତ ଏସବୁ ଚ୍ୟାନେଲ ଗୁଡ଼ିକ ଦେଖି ତାଙ୍କର ଶ୍ରଦ୍ଧା ହେବାରୁ, ଏସବୁ ଚ୍ୟାନେଲ ଗୁଡ଼ିକ ଦେଖି ତାଙ୍କର ଶ୍ରଦ୍ଧା ହେବାରୁ ସେ ଗୋଟିଏ ନୂତନ ସଂଗଠନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଇ ସ୍ଥାନ ମାଧ୍ୟମରେ ଏଇ ସମ୍ବଳ ନଗର ଦେକୁଡ଼ି ଗ୍ରାମରୁ ସେ ସଂଗଠନର ଅୟମାରମ୍ଭ କଲେ ବା ଶୁଭ ଉନ୍ମୋଚନ କଲେ। ଏବଂ ଏ ସଂଗଠନ କେମିତି କ'ଣ ସେ କରିବେ, କେମିତି କ'ଣ ସଞ୍ଚାଳିତ କରିବେ, ତାଙ୍କର ଇଚ୍ଛା କ'ଣ, ଆଜି ସେ ସ୍ଥାନକୁ ନୂଆ ଆସିଛନ୍ତି ଏବଂ ଆମ ସହିତ ଫୋନରେ ଯୋଗାଯୋଗ କରିଥିବାରୁ ଆମେ ଏଇ ସ୍ଥାନରୁ ତାର ଶୁଭାରମ୍ଭ କରିବା ପାଇଁ ତାଙ୍କୁ ଯଥୋଚିତ ଯାହା ସାହାଯ୍ୟ ଦରକାର ସାହାଯ୍ୟ ସହାନୁଭୂତି ଯୋଗେଇଲୁ ଏବଂ ସେ ସମ୍ବନ୍ଧରେ କହିବେ। ଆଉ ସେଥିପାଇଁ ସମସ୍ତେ ଜାଣିବେ, ଏ ଜିନିଷକୁ ଆସକ୍ତ, ଏ ଯେଉଁ କାର୍ଯ୍ୟକ୍ରମକୁ ଆସକ୍ତ ହେଇ ସମସ୍ତେ ସାହାଯ୍ୟ କଲେ ଗୋଟେ ବିରାଟ ସଂଗଠନ ସୃଷ୍ଟି ହେବ ଏବଂ ଏ ସମ୍ବନ୍ଧରେ ଯାହା ଯାହା ଆଲୋଚନା ସେ କରିବେ। ତେଣୁ ଆମେ ବର୍ତ୍ତମାନ ସେ ଭାଇଙ୍କୁ ପଚାରିବା, ସେ ରାଉରକେଲାରୁ ଆସିଛନ୍ତି। ତେଣୁ ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ରାଜାରାମ ସ୍ୱାଇଁ। ଆଉ ମୁଁ ରାଉରକେଲାରେ ରୁହେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ ବି କରୁଛି ଏବେ।
ଆଚ୍ଛା, ଆପଣଙ୍କର ଲକ୍ଷ୍ୟ କ'ଣ, କାହିଁ ଏ କାର୍ଯ୍ୟକ୍ରମ କଲେ? ଆପଣ ଆଜି ଧ୍ୱଜା ଉଡ଼େଇଲେ ଏବଂ ଖଡ଼ଗ ପୂଜା ମଧ୍ୟ କଲେ, ଗୋଟେ ଶୁଭ ଅନୁକୂଳ ଜ୍ଞାନର ଖଡ଼ଗ ପୂଜା କଲେ।
ଆଜ୍ଞା। ଆଜ୍ଞା।
ଜ୍ଞାନର ଖଡ଼ଗ ଦ୍ୱାରା ମ୍ଲେଚ୍ଛ ପ୍ରବୃତ୍ତିକି ନଷ୍ଟ କରିକି ଜ୍ଞାନ ଉଦୟ କରିବାର କାର୍ଯ୍ୟକ୍ରମ, ସତ୍ୟ, ଶାନ୍ତି, ଦୟା, କ୍ଷମା କେମିତି ଜଗତରେ ବିଚରଣ ହେବ, ସମସ୍ତଙ୍କୁ ସତ୍ ଶିକ୍ଷା ଦେବା, ଅନ୍ୟାୟର ପ୍ରତିରୋଧ କରିବା, ହଁ, ଏସବୁ କାର୍ଯ୍ୟକ୍ରମ ଉପରେ ଆପଣ ଆମକୁ କହିଛନ୍ତି ଏବଂ କ'ଣ କେମିତି ସବୁ ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ କୁହନ୍ତୁ।
ପ୍ରତିବାଦ କରିବା।
ଆପଣ ଏ ସ୍ଥାନକୁ ତ ଆଜି ନୂଆ ଆସିଛନ୍ତି, କୁହନ୍ତୁ କାହିଁ ଏ ସ୍ଥାନକୁ ସ୍ଥିରୀକୃତ କଲେ?
ପ୍ରଥମ ଶୁଣନ୍ତୁ, ମୁଁ ତ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, ମାଳିକା ବିଷୟରେ ଯେତିକି ସବୁ ବହୁତ ଗୁଡ଼ାଏ ଚ୍ୟାନେଲ୍ ଦେଖେ, ମୋତେ ଭଲ ବି ଲାଗେ। ଆଉ ମାଳିକାରେ କିଏ କେତେ ପ୍ରକାର କଥା କହିଛନ୍ତି, ଆପଣ ଯଦି ଗୁଗୁଲ୍ ସର୍ଚ୍ଚ କରିବେ ତାହେଲେ ଭାରତବର୍ଷରେ 22ଟା କି 24ଟା ସମ୍ବଳ ଗ୍ରାମ ନାମରେ ସ୍ଥାନ ଅଛି, ଯାହାକି ଉତ୍ତରପ୍ରଦେଶ ଗୋଟେ ଜିଲ୍ଲାର ନାଁ ସମ୍ବଳ, ରାଜସ୍ଥାନରେ ବି ସମ୍ବଳ, ଏଇଭଳିଆ ଭାବରେ ସମ୍ବଳ ଗ୍ରାମ ଅଛି। କିନ୍ତୁ ପଞ୍ଚସଖା ବା ଆମର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ସେ ତାଙ୍କର ଲେଖିଛନ୍ତି ଓଡ଼ିଶା ବା ଉତ୍କଳ ଭୂମି ଯେଉଁ ସମ୍ବଳ ଗ୍ରାମ, ବିରଜା କ୍ଷେତ୍ର ହେଇଥିବ, ଦଶାଶ୍ୱମେଧ ଘାଟ ଥିବ, ଆପଣଙ୍କର ବ୍ରହ୍ମ ଯେଉଁ ହରିହର କ୍ଷେତ୍ର ହେଇଥିବ, ଆଉ ତାପରେ ହରିହାଟ ପଡ଼ିଆ କଥା ବି ମୁଁ ଶୁଣିଛି ଭିଡ଼ିଓ ମାଧ୍ୟମରେ। ସେ ଜାଗାଟା କେଉଁଠି, ମାନେ ମୁଁ ଖୋଜି ଖୋଜି କିଏ କେଉଁଠି କହୁଛନ୍ତି ତା ଠିକ୍ ନାହିଁ। ଆମ ଓଡ଼ିଶାରେ ବି 5-7ଟା ମାନେ ଆପଣଙ୍କର ସମ୍ବଳ ଗ୍ରାମ ବାହାରି ପଡ଼ିଲାଣି। ଯେ ତେଣୁକରି ଜଣେ ସାଧାରଣ ଲୋକ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଭ୍ରମରେ ପଡ଼ିବ, ତାର କନଫ୍ୟୁଜ ଆସିବ ଯେ କୋଉଠି ମୁଁ ଯିବି, କୋଉ ସମ୍ବଳ ଗ୍ରାମ, କୋଉ ସମ୍ବଳ ଗ୍ରାମକୁ ମୁଁ ଯିବି, କଳ୍କୀ ବାବୁ କୋଉଠି ଜନ୍ମ ହୋଇଛନ୍ତି।
ଭ୍ରମରେ ପଡ଼ିବ। କନଫ୍ୟୁଜ ସେଇଥିପାଇଁ ତ ସମସ୍ତେ କନଫ୍ୟୁଜରେ ପଡ଼ିଛନ୍ତି।
ସେଥିପାଇଁ ମୁଁ ସବୁ ପ୍ରକାର ଚ୍ୟାନେଲ୍ ଦେଖି ଦେଖିକି ଏହା ଶେଷ ନିର୍ଯାସରେ ପହଞ୍ଚିଲି, ସେ ସ୍ଥିର କଲି ଯେ ନାଇଁ, ହରିହାଟ ପଡ଼ିଆ ଯେଉଁ ଅଛି ଆମର ଦେକୁଡ଼ି ଗ୍ରାମ ବା ଦେକୁଡ଼ି କହୁଛନ୍ତି, ଏହାର ସର୍ବପ୍ରଥମ ନାମ ଥିଲା ଆପଣଙ୍କର ସମ୍ବଳ ଗ୍ରାମ। ତା ଏବେ ବିଲୁପ୍ତ ହେଇଯାଇଛି, ଉଜ୍ଜୟ ହେଇଯାଇଛି। ତାପରେ ହେଇଛି କମଳପୁର। କମଳପୁର ବି କହିଲେ ଲୋକ ବୁଝିବେନି, ସମ୍ବଳ ଗ୍ରାମ କହିଲେ ବୁଝିବେନି। ଏବେ ତା ନାଁ ହେଇଛି ଦେକୁଡ଼ି ବା ଦେକୁରି, ବର୍ତ୍ତମାନ ଯେଉଁ ପ୍ରଚଳିତ ଅଛି ନାଁ। ତ ସେଇ ଦେକୁଡ଼ି ହେଉଛି ସେଇ ସମ୍ବଳ ଗ୍ରାମ, ଯାହାକୁ କି ଆଗରୁ ମାଳିକାରେ ବର୍ଣ୍ଣନା କରାଯାଇଛି।
କ'ଣ ସବୁ ଆର ସାଙ୍କେତିକ ଚିହ୍ନ ଆପଣ?
ସାଙ୍କେତିକ ଚିହ୍ନ ମୁଁ ଯାହା ଯେତିକି ଭିଡ଼ିଓରେ ଦେଖିଛି, ଏଠି ବି ଦେଖିବାକୁ ପାଉଛି ଯେ ତ୍ରିକୋଣ ଭୂମି ହେଇଥିବ, ଏଠି ଜାଉଁଳି ବନ୍ଧ ଥିବ, ଆଉ ହରିହାଟ ପଡ଼ିଆ ହେଇଥିବ, ହରିହାଟ ପଡ଼ିଆ ଥିବ ଏଠି। ତାପରେ ଆପଣଙ୍କର ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାନ, ଆଉ ତାପରେ ବସୁକଳ୍ପ ନଗର, ଏଇଭଳିଆ ସବୁ ତାର ସାଙ୍କେତିକ ଚିହ୍ନ ସବୁ ଅଛି। ଶ୍ମଶାନ ଭୂମି, ପଦ୍ମ ପୋଖରୀ ଅଛି।
ପଶ୍ଚିମରେ ପଦ୍ମ ପୋଖରୀ,
ତ ଏଇସବୁ ଚିହ୍ନ ବର୍ଣ୍ଣ ଦେଖିକି ଜାଣି ହେଲା ଯେ ଏଇଟା ହିଁ ହରିହର କ୍ଷେତ୍ର, ଏଇଟା ହିଁ ସମ୍ବଳ ଗ୍ରାମ, ଏଇଟା ହିଁ ଆପଣଙ୍କର କମଳପୁର, ଏଇଟା ହିଁ ଦେପୁର ବା ଦେକୁଡ଼ି। ତ ସେଇଥିପାଇଁ ମୁଁ କାଲି ସନ୍ଧ୍ୟାବେଳେ ଆସି ଏଠି ପହଞ୍ଚିଲି ଏବଂ ଆଜି ଯେଉଁ ଆପଣ କହିଲେ ଧ୍ୱଜା ଉତ୍ତୋଳନ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଥିଲା। ଆଉ ଏହାର
ଆପଣଙ୍କର ଉଦ୍ଦେଶ୍ୟଟା କ'ଣ ଧ୍ୱଜା ଉତ୍ତୋଳନ କରି?
ଉଦ୍ଦେଶ୍ୟଟା ହେଉଛି, ବର୍ତ୍ତମାନ ସନାତନ ହିନ୍ଦୁ ଧର୍ମର ଯେଉଁ ବିଧର୍ମୀମାନଙ୍କର ଯେଉଁ ରୋଷର କାରଣ ହେଇଛି, ବିଧର୍ମୀମାନେ ସଦା ସର୍ବଦା ଚାହିଁଛନ୍ତି, ପୂର୍ବରୁ ଚାହିଁଥିଲେ, ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି ହିନ୍ଦୁ ଧର୍ମଟାକୁ ଲୋପ କରିଦେବୁ, ତଳିତଳାନ୍ତ କରିଦେବୁ। ବିଭିନ୍ନ ପ୍ରକାରରେ ଖଣ୍ଡା ମୁନରେ ତାକୁ ପ୍ରତିହତ କରିଛନ୍ତି, ଲୋଭ ମାଧ୍ୟମରେ ପ୍ରତିହତ କରିଛନ୍ତି। ଏବେ ମଧ୍ୟ ତାଙ୍କର ଭିତିରିଆ ସଲାସୁତୁରା ଚାଲିଛି, ଯାହାକି ସନାତନୀ ହିନ୍ଦୁମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେ ଲୋଭରେ ପଡ଼ିଯାଉଛନ୍ତି, ସେ ଜାଲରେ ପଡ଼ିଯାଉଛନ୍ତି। ସେଇଠୁ ମୁକୁଳେଇବା ପାଇଁ ହିନ୍ଦୁ ସନାତନୀ ଯେଉଁ ହିନ୍ଦୁମାନେ ଆମେ ରହୁଛୁ, ଆମେ ନିଜକୁ ନିଜେ ବୁଝିପାରୁନୁ। ନିଜ ଭିତରେ ହଜାରେ ଫାଟ ରହିଛି, ହଜାରେ ସଂସ୍ଥା, ହଜାରେ ମତବାଦ, ଏଇସବୁ ପାଇଁ ଆମର ଏକତା ରହିପାରୁନି, ଆମ ୟୁନିଟ୍ ରହିପାରୁନି। ସେଇଥିପାଇଁ ଆକୁ ବଞ୍ଚେଇବା ପାଇଁ, ବିଧର୍ମୀମାନଙ୍କ କବଳରୁ ମୁକ୍ତ କରିବା ପାଇଁ, ବିଧର୍ମୀମାନଙ୍କ ତାଙ୍କ ଯେଉଁ ସୁପରିକଳ୍ପିତ ଯୋଜନା କରୁଛନ୍ତି ହିନ୍ଦୁ ଧର୍ମକୁ ବୁଡ଼େଇବା ପାଇଁ, ତାକୁ ପ୍ରତିହତ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ, ସେଇଥିପାଇଁ ଏ ଉଦ୍ଦେଶ୍ୟ, ଆଉ ଆର କୌଣସି ଉଦ୍ଦେଶ୍ୟ ନାହିଁ। ଯେ ସେ ନାଁଟି ହେଲା, ଆପଣ ବିଶ୍ୱାସ କରିବେନି, 8-10 ମାସ କି 11 ମାସ ପାଖାପାଖି ହେବ, ମୁଁ ରାତିରେ ଶୋଇପାରୁନି ଆଜ୍ଞା। ଆମର shift duty A B C. A shift ହେଉଛି ଦିନ ସକାଳ 6ଟାରୁ ଦିନ 2ଟା, ବି ସିଫ୍ଟ ଦିନ 2ଟାରୁ ରାତି 10ଟା, ସି ସିଫ୍ଟ ହେଉଛି ରାତି 10ଟାରୁ ସକାଳ 6ଟା। ମୁଁ ଶୋଇପାରେନି, ଏ ସିଫ୍ଟ ଉଠିକି ଯାଏ, ଘଣ୍ଟା 2 ଘଣ୍ଟା ଶୋଇଛି। ଏଇ ସବୁ ଚିନ୍ତା ମୋତେ ଯେମିତି କିଏ କୁହେ, ତୁ ଯା କିଛି ଗୋଟେ କର।
ଏବଂ ଏଇ ସ୍ଥାନରେ କରିବା ପାଇଁ ସ୍ୱତଃପ୍ରବୃତ୍ତ ପ୍ରବୃତ୍ତି ହେଇଗଲା।
ମୁଁ ଜାଣିପାରୁନି। ମୁଁ ତ ବହୁତ ସମ୍ବଳ ଗ୍ରାମ ଦେଖିଲି, ଶୁଣିଲି, କିନ୍ତୁ ଆଉ କାହିଁ କୁଆଡ଼େ ମନ ଟାଣିଲାନି। ଏଇଠି କାହିଁ ଟାଣିଲା ମୁଁ ବି ଜାଣିପାରୁନି ଆଜ୍ଞା। ତେଣୁକରି ମୁଁ ଏଇଠିକୁ ସ୍ଥିରୀକୃତ କଲି ଏଇ ଜାଗାକୁ ଏବଂ ଏଇଠି ଆସିକରି ଯେଉଁ ସଂଗଠନଟି ତିଆରି କଲେ ଯେ ଆମ ହିନ୍ଦୁ ସଂସ୍କୃତି ବଞ୍ଚିପାରିବ, ସେ ସଂଗଠନ ନାଁ କାହିଁକି ସ୍ୱତଃପ୍ରବୃତ୍ତ ଭାବରେ କିଏ କହିଲା କଳ୍କୀ ସେନା ରଖ ବୋଲି, ସେଇଥିପାଇଁ ବହୁତ ଭାବିଚିନ୍ତି କଳ୍କୀ ସେନା ରଖାହେଲା। ଦେଖନ୍ତୁ ଆପଣ, ଲେଖା ହେଇଛି କଳ୍କୀ ସେନା ପତାକାରେ। କଳ୍କୀ ପ୍ରଭୁ ଘୋଡ଼ା ଉପରେ ବସିଛନ୍ତି, ଖଣ୍ଡା ଟେକିଛନ୍ତି। ସେଇଟା ମନ ଭିତରେ କାହିଁ ସ୍ୱତଃପ୍ରବୃତ୍ତ ଭାବରେ ଆସିଲା ଏଇ ଚିନ୍ତାଧାରା? ଇଏ ହେଲା ଗୋଟିଏ ଜିନିଷ। ତାପରେ ଦୁଇରେ, ୟା ପୂର୍ବରୁ ମୁଁ ଆଉ ଗୋଟେ 2 ବର୍ଷ ସଂଗଠନ ନୁହେଁ, ସେଇଟା ସବୁ ତ ଆଜ୍ଞା ନିସ୍ୱାର୍ଥପର ଭାବରେ କରାଯାଏ।
ସଂଗଠନ କରିଥିଲେ?
ପ୍ରାଚୀ ନଦୀ ବିଷୟରେ ଆପଣ, ମୁଁ ଖାଲି ପଦେ କହିଦେଉଛି, ଶୁଣିଥିବେ ସତ୍ୟଯୁଗର ନଦୀ। ଆପଣଙ୍କର ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଗଲା, ଏବେ ଅନନ୍ତ ଯୁଗ ଚାଲିଛି। ସାଧୁ ସନ୍ଥମାନେ ଯାହା କହୁଛନ୍ତି, ମୁଁ ଆଜ୍ଞା ଜ୍ଞାନୀ ଗଣି ପଣ୍ଡିତ ନୁହଁ। ତେଣୁକରି ଆପଣ ଯାଆନ୍ତୁ ଦେଖିବେ, ଜଣେ ବ୍ରିଟିଶ ରିସର୍ଚ୍ଚର ସିଏ ତାଙ୍କ ଲେଖି ଯାଇଛନ୍ତି ତାଙ୍କ ଇଏରେ, ତାଙ୍କ ମାନେ ଅନୁଧ୍ୟାନ କରିକରି ଯେ ପ୍ରାଚୀ ନଦୀ 8 କିଲୋମିଟର ଚଉଡ଼ା ଥିଲା, ଆପଣଙ୍କର ଦେବୀ ନଦୀଠୁ ନେଇକରି କୁଶଭଦ୍ରା ନଦୀ ଯାଏ, ବୁଝିପାରିଲେ ନା? 8 କିଲୋମିଟର ଚଉଡ଼ା ଥିଲା, ଏବେ 8 ମିଟର ନାହିଁ, ଗୋଟେ କେନାଲଠୁ ବି ହୀନ ହେଇକି ପଡ଼ିଛି। ପଙ୍କ କାଦୁଅ, ପାଣିର ସ୍ରୋତ ନାହିଁ, ଫ୍ଲୋ ନାହିଁ ପାଣି ସେଠି, କଲିକତି ଦଳ, ପଙ୍କ କାଦୁଅ। ତାକୁ କେହି ନା ଦୀର୍ଘ 75 ବର୍ଷ ହେଲା ଭାରତ ସ୍ୱାଧୀନ ହେଲାଣି, କେଉଁ ସରକାରକୁ ଦେଖାଯାଉନି, ନା କେନ୍ଦ୍ର ସରକାରକୁ ଦେଖାଯାଉଛି, ନା ରାଜ୍ୟ ସରକାରକୁ ଦେଖାଯାଉଛି, ନା କାହାକୁ ଦେଖାଯାଉଛି, ନା ଯେତେ ସମାଜସେବୀ ଅଛନ୍ତି କାହାକୁ ଦେଖାଯାଉନି। ତାକୁ ଲୋକ ବରଂ ଆପଣ ଫୁଲନଖରା ପାଖରେ ଦେଖିବେ, ସେ ନଦୀ ଆଉ ନଦୀ ହେଇକି ନାହିଁ, ତାକୁ ମାଟି ବାଲି ପୋତିକିରି ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ନିଆଳି ପାଖରେ ଇଟା ଭାଟି କରିସାରିଲେଣି। ଆପଣଙ୍କର ଧାନ ଚାଷ ହେଉଛି, ପନିପରିବା ଚାଷ ହେଉଛି, ଆଉ ନାହିଁ। ଆମେ ଏବେ ଯାହା ଟିକେ ଦେଖୁଛେ, କାକଟପୁର ନିଆଳି ଆଡ଼େ ଟିକେ ଗୋଟେ କେନାଲ ଭଳିଆ ଦେଖାଯାଉଛି। ଦିନ ଆସିବ ପ୍ରାଚୀ ନଦୀ ଆଉ ବିଲୁପ୍ତ ହେଇଯିବ, ବିଲକୁଲ ପ୍ଲେନ୍ ହେଇଯିବ, ମାଟି ହେଇଯିବ, ଆଉ ପାଣି ଟୋପାଏ ଆପଣଙ୍କୁ ମିଳିବନି। ଆମ ପୁଅ ନାତିମାନେ କ'ଣ ପଢ଼ିବେ? ଇତିହାସରେ ପଢ଼ିବେ ଯେ ପ୍ରାଚୀ ନଦୀ ଗୋଟେ ଥିଲା। କିରେ କେଉଁଠି ଥିଲା, ଚାଲ ଦେଖିବା। ଦେଖିଲା ବେଳକୁ ନାହିଁ, କୁଆଡ଼େ ଗଲା? ସେଥିପାଇଁ ଆମେମାନେ ଯାଇ ଆମ ପୂର୍ବ ପୁରୁଷ ତ ଯାହା ତ କରିଗଲେ କରିଗଲେ, ଏବେ ଆମେ ବି କିଛି କରିପାରୁନୁ। ଶେଷରେ ୟାର ପରିଣାମ ଏଇଆ ହେବ ଯେ ଆମ ପୁଅ ନାତି ଅଣନାତି ମାନେ ଆମକୁ ହିଁ କହିବେ ଏମାନେ ଅଯୋଗ୍ୟ ସନ୍ତାନ ଥିଲେ ଉତ୍କଳର। ଯାହାକି ଗୋଟେ ପ୍ରାଚୀନ ନଦୀ ଯେତେବେଳେ ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିନଥିଲେ, ତା ପୂର୍ବରୁ ପ୍ରାଚୀ ମା ଅଛନ୍ତି, ପୁଣ୍ୟତୟା ପ୍ରାଚୀ। ସେତେବେଳେ ଦୁଇଟା ନଦୀକୁ ପରିକ୍ରମା କରୁଥିଲେ ସାଧୁସନ୍ଥମାନେ, ଗୋଟେ ହେଲା ନର୍ମଦା, ଗୋଟେ ହେଲା ପ୍ରାଚୀ। ଯେତେବେଳେ ଗଙ୍ଗା ଅବତରଣ କଲେ ଧରାପୃଷ୍ଠକୁ, ତାପରେ ଗଙ୍ଗାଙ୍କର ମାନ୍ୟତା ବଢ଼ିଲା। ଏ ହେଉଛି କଥା। ତେଣୁକରି ଗୋଟେ ପଦଯାତ୍ରା କଲି, ପିଲାମାନେ, ମୁଁ ଭୁଲିଗଲି, ଗାଁ ପିଲାଙ୍କୁ କହିଲି ଚାଲ ଗୋଟେ ପଦଯାତ୍ରା କରିବା, ସରକାରଙ୍କୁ ଜଣେଇବା ପଦଯାତ୍ରା ମାଧ୍ୟମରେ। ଗାଁ ପିଲା କ'ଣ କହିଲେ ଜାଣିଛନ୍ତି? ମୋତେ କହିବାକୁ ଆଜ୍ଞା ଖରାପ ଲାଗୁଛି। କହିଲେ ଆମକୁ ଟଙ୍କା ଦେବ କି? ଆମେ କାହିଁକି ମାଗଣା ଯିବୁ, ପାଦ ଫଟକା କରିବୁ ଚାଲିବୁ, କାହିଁକି କଷ୍ଟ ଭୋଗିବୁ? ଆମକୁ ମଦ ମାଂସ ଦେବ କି? ମୁଁ କହିଲି ମୋ ବାପା ଜେଜେଙ୍କର ପ୍ରାଚୀ ନଦୀଟା ତ, ତୁମକୁ ମଦ ମାଂସ ଦେଇକି ଟଙ୍କା ଦେଇକି ନେବି, ମୋ ପୁଅ ନାତି ଅଣନାତି ମାନେ ଭୋଗ କରିବେ। ରାଗିକିରି ଏକୁଟିଆ ରାଉରକେଲାରୁ ଛୁଟି ଆଣି ନିଜ କହିବା କଥା ନୁହଁ, ନ କହିଲେ ବି ଲୋକ ଜାଣିପାରିବେନି। ନିଜ ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ, ନିଜ ଛୁଟି, ଚାକିରିକୁ ଛାଡ଼ି ଦୁନିଆ ପରମିସନ୍ ଆଣିକି ଆସିବାକୁ ପଡ଼ିଲା। ଏପଟେ ନା କାହାର ଚିହ୍ନା ପରିଚୟ ନା କ'ଣ, ଆମ ଘର ଏପଟେ ହେଲେ ବି ନିଆଳି ବ୍ଲକ ଅଧୀନସ୍ଥ, କିନ୍ତୁ ଆମେ ଛୋଟବେଳେ ଆଜ୍ଞା ରାଉରକେଲାରେ। ତେଣୁକରି ନା ବାଟ ଫାଟ ଜଣା ଅଛି, ନା କେଉଁଠି ରହିବି, କ'ଣ ଖାଇବି, ରାତିରେ କେଉଁଠି ରହିବି, କିଏ ମୋତେ ଚିହ୍ନିଛି, କିଏ ରଖିବ, କିଏ ନ ରଖିବ। ଏହା ଭାବି ପ୍ରଭୁଙ୍କ ହାତ ଟେକିଦେଲି। ପ୍ରାଚୀ ନଦୀ ଯେଉଁଠି ଯାଇକରି ଆପଣଙ୍କ ସମୁଦ୍ରରେ ମିଶିଛି, ସେ ଜାଗାର ନାଁ ହେଉଛି କେଳୁଣୀ ମୁହାଣ, ଆଉ ସେ ଗାଁର ନାଁ ହେଉଛି କେଉଟ ଜଙ୍ଗା। ସେଠି କେଳୁଣୀ ମାଆଙ୍କର ମନ୍ଦିର ଅଛି। ସେ ସମୁଦ୍ର ପାଣି ଛିଞ୍ଚି ହେଇକି ସେ ମାଆଙ୍କୁ ମୁଣ୍ଡିଆ ମାରିକି ପଦଯାତ୍ରା କଲି। ଚାରି ଜାଗାରେ ରହିଲି ରାତିରେ। ପ୍ରଭୁ ବହୁତ, ମୁଁ କହିଲେ ତ କିଏ ବିଶ୍ୱାସ କରିବେ ନ କରିବେ, ମୋତେ ଲାଗେ ଯେମିତି ମୁଁ ଯେତେବେଳେ ଚାଲିପାରିନି, ପାଦ ଏମିତି ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲୁଥିବି। ପ୍ରାଚୀ ପ୍ରଜ୍ଞା ପରିଷଦ ବାଲା ସେଠି ସମ୍ବର୍ଦ୍ଧନା କଲେ। ସେ ଜାଗାଟା ନା ମନେ ପଡ଼ୁନି, ନଡ଼ିଆ ଗୁରୁଡ଼ି କି ସେ ପାଖାପାଖି ହେବ, ଛାଡ଼ନ୍ତୁ। ଯାଇକି ଫୁଲନଖରାରେ ପହଞ୍ଚିଲି, ମୋତେ 4 ଦିନ ଲାଗିଲା। ଚପଲରେ ପାଦ ଏମିତି ପଶେନି, ଏମିତି ଝୁଲି ପଡ଼ିଥିଲା ଫଟକା ହେଇକିରି। ମୁଁ କ'ଣ ଲାଭ ପାଇଲି? ମୋର ସ୍ୱାର୍ଥ ଅଛି କି କୁହନ୍ତୁ? କହିଲି ପରା, ଦରମାକୁ ଦରମା ଗଲା, ଛୁଟିକୁ ଛୁଟି ଗଲା, ଗାଡ଼ି ଭଡ଼ା ଗଲା, ମୁଁ କଷ୍ଟ ପାଇଲି, ମୋତେ କ'ଣ ଲାଭ ମିଳିଲା? କିନ୍ତୁ ଯାହା ମୁଁ ପାଇ ସେଇଟା ମୁଁ ଜାଣିଛି। ଏତେ କ୍ଷତି ହେବା ସତ୍ତ୍ୱେ ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ଶାନ୍ତି ମୁଁ ପାଇ, ସେଇଟା ମୁଁ ହିଁ ଜାଣିଛି, ଯେହେତୁ ମୁଁ ଏକୁଟିଆ ଥିଲି। ଆଉ ସେଇ ଦୃଷ୍ଟିକୋଣରୁ ସେ ବାବଦରେ ତାପରେ ହଁ, ତାପରେ ପଦଯାତ୍ରା ଯେଉଁ ଭିଡ଼ିଓ କରିକି ମୁଁ ଛାଡ଼ିଲି, ନାଁ ତ କହିବିନି, ମୋତେ ସେ ରାଜନୀତି ଭଲ ଲାଗେନି। ତାପରେ 15 ଦିନ ପରେ ଗୋଟେ ମିଟିଂ ଡକା ହେଲା ଏ ପ୍ରାଚୀ ଉଦ୍ଧାର ପାଇଁ। 15 ଦିନ ପରେ ତାପରେ ଶୁଣାହେଲା ଯେ 100 କୋଟି ଟଙ୍କା ସାଙ୍କସନ୍ ହେଇଛି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ। ପୁଣି 2-4 ମାସ 6 ମାସ ପରେ ଶୁଣାହେଲା ନା ଏଇଟା 300 କୋଟିକୁ ବଢ଼ା ହେଲା, 2.97 98, 300 କୋଟି ପାଖାପାଖି। ସେ 100 କୋଟି କୁଆଡ଼େ ଗଲା, ସେ 300 କୋଟି କୁଆଡ଼େ ଗଲା? ପ୍ରାଚୀ ନଦୀ ଚାଖଣ୍ଡେ ବି ଖୋଳା ହେଇନି, ଯେଉଁ ଅବସ୍ଥା ସେ ଅବସ୍ଥା, ବରଂ ଆହୁରି ପୋତିକିରି ତାକୁ ଘରଦ୍ୱାର ସବୁ କରିସାରିଲେ। ତ ସେଇ ମନ ଭାଙ୍ଗିଗଲା। ତେଣୁକରି ଗୋଟେ ଯେହେତୁ ଏପଟେ ଚାରିପଟେ ହିନ୍ଦୁ ଧର୍ମକୁ ବୁଡ଼େଇବା ପାଇଁ ବସିଛନ୍ତି, କାହିଁକି ମୋତେ କିଏ କହୁଛି ତୁ ଯା କିଛି ଗୋଟେ କର ସେ ହରିହାଟ ପଡ଼ିଆରେ, କିଏ କହୁଛି ମୁଁ ଜାଣିନି, ମୋ ମନକୁ ସେ ଚିନ୍ତାଧାରାଟା ଖାଲି ଆସୁଛି ବାର ବାର। ତେଣୁକରି ଏଇଟା ଆଜ୍ଞା ପ୍ରଥମ ହରିହାଟ ଉନ୍ମୋଚିତ ହେଲେ
ଆଜି ପ୍ରଥମ ହରିହାଟ ପଡ଼ିଆକୁ ଆସିଲେ, ଏଇଠୁ ଏ କାର୍ଯ୍ୟକ୍ରମ ଉନ୍ମୋଚିତ କଲେ ଏବଂ
କଳ୍କୀ ସେନା, ଆଜ୍ଞା।
କଳ୍କୀ ସେନା ବୋଲି ନାମ ରଖିଲେ ତେଣୁ ଆପଣ ତ ଚାକିରି କରିଛନ୍ତି, ଆପଣଙ୍କ କାର୍ଯ୍ୟକ୍ରମ ସଂଗଠନ କରିବେ, ବୁଲିକିରି ପ୍ରଚାର କରିବେ, ଦୁଃଖୀ ଦରିଦ୍ରଙ୍କୁ ତା ଭିତରେ ସାହାଯ୍ୟ କରିବେ, ଆଉ ସତ୍ୟ ନ୍ୟାୟ ସମସ୍ତଙ୍କୁ ଶିଖେଇବେ। ଆମର ଏ
ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦରକାର।
ଆମେ ଆପଣଙ୍କୁ କଥା ଦେଉଛୁ, ଯେତେବେଳେ ଆପଣ ଆମର ସାହାଯ୍ୟ ଚାହିଁବେ ଆମେ ଚେଷ୍ଟା କରିବୁ। ତଥାପି ଆମେ ବିଭିନ୍ନ ଅନୁଷ୍ଠାନରେ ସବୁ ଅଛୁ ଜଡ଼ିତ, ସମୟ ଦେଇ ସମୟ ବାହାର କରି ନିଶ୍ଚିତ ସାହାଯ୍ୟ କରିବୁ। ଆପଣ ଏଥିପାଇଁ ପୂର୍ଣ୍ଣ ସମର୍ପିତ ଏ କାର୍ଯ୍ୟ ପାଇଁ ରୁହନ୍ତୁ, ସତ ଚେଷ୍ଟା କରନ୍ତୁ, ଆପଣଙ୍କ କର୍ମମୟ ଜୀବନରୁ କିଛି ବାହାରି କରି କଷ୍ଟ କରି ଏଥିରେ ନିୟୋଜିତ କରନ୍ତୁ। ଯଦି ଗୋଟେ ଅନୁଷ୍ଠାନ କଲେ ସେ ଅନୁଷ୍ଠାନ କେମିତି ପୁନର୍ଜୀବିତ ହେଇକି ରହିବ, ତାର ଖ୍ୟାତି ପ୍ରଖ୍ୟାତି ସବୁଆଡ଼େ ବ୍ୟାପିବ ଏବଂ ତା ଦେହରେ ସତ୍ ମାର୍ଗୀ ମନୁଷ୍ୟମାନେ ରହିବେ, ଅସତ ମାର୍ଗୀ ମନୁଷ୍ୟମାନେ ନଷ୍ଟ ହେଇଯିବ, ମଦ ମାଂସ ଖିଆ ମନୁଷ୍ୟ ରହିଲେ ନଷ୍ଟ ହେଇଯିବ।
ସତ୍ ମାର୍ଗୀ ଲୋକ ଦରକାର।
ଏମିତି ପୂର୍ବରୁ ଅନେକ ଅନୁଷ୍ଠାନ ହେଇଛି, ଅନୁଷ୍ଠାନ ଗୁଡ଼ିକ ସବୁ ଅସତ ମାର୍ଗରେ ରହି ଅନ୍ୟାୟ ମଧ୍ୟ କରୁଛନ୍ତି। ଏ ଅନୁଷ୍ଠାନରେ ଯଦି କିଛି କରିବା ପାଇଁ ମନ ଭିତରେ ପରିକଳ୍ପନା ଅନେକ ଦିନ ଧରି ଥିଲା, ଆଜି ତାର ଶୁଭ ଉନ୍ମୋଚନ ହେଲା, ଶୁଭାରମ୍ଭ ହେଲା। ତେଣୁ ଅନୁଷ୍ଠାନକୁ କେମିତି ଦୃଢ଼ୀଭୂତ କରିବେ, ଦୃଢ଼ ଭାବରେ ଅନୁଷ୍ଠାନ କାର୍ଯ୍ୟ କରିବ, ସତ୍ୟ ଶାନ୍ତି ଦୟା କ୍ଷମାକୁ ଧାରଣ କରିକି ଅନୁଷ୍ଠାନ ଆଗେଇବ, ଆମର ସନାତନ ଧର୍ମ ରକ୍ଷା ହେବ। ଆଉ ତା ତତ୍ ସହିତ ଅନୁଷ୍ଠାନ ଦୁଃଖୀ ଦରିଦ୍ରଙ୍କ ସେବା କରିବା, ଅନ୍ୟାୟର ପ୍ରତିରୋଧ କରିବା ଇତ୍ୟାଦି ଅନୁଷ୍ଠାନ ଚେଷ୍ଟା କରିବ ଏବଂ ଅନୁଷ୍ଠାନ କେମିତି ବଢ଼ିବ, ଅନୁଷ୍ଠାନ କେମିତି ସତ୍ ଶାନ୍ତି ଦୟା କ୍ଷମା ଯେଉଁମାନଙ୍କ ହୃଦୟରେ ଅଛି, ଯେଉଁମାନେ ଭଲ ସଂସାରରେ ଭଲ ମଣିଷ ଚିହ୍ନିକିରି ଅନୁଷ୍ଠାନରେ ରଖିବା ଏବଂ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟିତ ହେବେ ଏବଂ ଅନ୍ୟମାନଙ୍କ ମନରୁ ଯେଉଁମାନେ ଅସତ୍ ମଣିଷ କେମିତି ସତ୍ ଆଚରଣ କରିବେ, କେମିତି ସେମାନେ ଭଲ ବାଟକୁ ଆସିବେ ଚେଷ୍ଟା କରିବେ। ତାମାନେ ଯେଉଁମାନେ ଅସତ୍ ଆଚରଣ କରୁଛନ୍ତି ସେମାନେ ସଂସାରରୁ ନଷ୍ଟ ହେଇଯିବେ ଏ କଥା ନୁହେଁ, ସେମାନଙ୍କୁ ଭଲ ବାଟରେ ଆଣି ଗୋଟିଏ ସ୍ରୋତରେ ସମସ୍ତଙ୍କୁ ଆମେ ସାମିଲ କରିବା। ଏଥିପାଇଁ ଆପଣ ସତ ଚେଷ୍ଟା କରନ୍ତୁ, ଆପଣଙ୍କ ସାଙ୍ଗରେ ସାଙ୍ଗଠନିକ ଲୋକ ବି ସୁଦୃଢ଼ ଭାବରେ କରି ରଖନ୍ତୁ, ଏ କାର୍ଯ୍ୟକ୍ରମ ଉଜ୍ଜୀବିତ ହେଉ, ଆଗେଇ ଚାଲୁ, ଜଗତର କଲ୍ୟାଣ ହେଉ, ମଙ୍ଗଳ ହେଉ। ଆଉ କ'ଣ କରିବା, ଏହା ସବୁ କଥା। ଆଉ କ'ଣ କହିବେ କୁହନ୍ତୁ ଶେଷ କଥା।
ଏ ତ ଆଜ୍ଞା ମୋ ନିଜ କଥା ନୁହଁ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟାରେ ଏ ସଂଗଠନଟି ଆଗକୁ ବଢ଼ିବ। ତେଣୁକରି ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି
ଭିଡ଼ିଓ କରାହେଉଛି, ଏ ଭିଡ଼ିଓ ମାଧ୍ୟମରେ କ'ଣ ଜଗତକୁ କହିବେ, ଓଡ଼ିଶାବାସୀଙ୍କୁ କିମ୍ବା ଭାରତବାସୀଙ୍କୁ କ'ଣ କହିବେ, ଟିକେ କହିଦିଅନ୍ତୁ ଦୁଇପଦ।
ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମ ଓଡ଼ିଶାବାସୀ, ଭାରତବାସୀ ଏବଂ ସାରା ବିଶ୍ୱବାସୀଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ସମସ୍ତେ ସତ୍ୟ, ଧର୍ମ, ନ୍ୟାୟରେ ରୁହନ୍ତୁ ଏବଂ ଅସତ୍ୟ, ଅଧର୍ମ, ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଶିଖନ୍ତୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ, ଦେଶ ସାରା, ସାରା ବିଶ୍ୱରେ ଏଇ କଳ୍କୀ ସେନା କେମିତି ଚାରିଆଡ଼େ ପ୍ରଚାର ପ୍ରସାର ହେବ ଏବଂ ସଂଗଠନ ପ୍ରତ୍ୟେକ ଗାଁରେ ତିଆରି ହେବ, ସେଇଟା ହେଉଛି ମୋର ମନର କଥା, ମୋ ହୃଦୟର କଥା। ମୁଁ ଏତିକି କହିବାକୁ ଚାହୁଁଛି।
ସମସ୍ତେ ଏଥିପାଇଁ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଏ ସଂଗଠନରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ। ସତ୍ୟ ଭାବରେ ରୁହନ୍ତୁ, କେହି ରୋଜଗାର ଲକ୍ଷ୍ୟରେ ରୁହନ୍ତୁନି। ଦରକାର ପଡ଼ିଲେ ନିଜେ ମଧ୍ୟ କିଛି ଖର୍ଚ୍ଚ କରି ସଂଗଠନକୁ ଦୃଢ଼ୀଭୂତ କରନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରଚାର କରନ୍ତୁ। ସନାତନ ଧର୍ମର ରକ୍ଷା କରନ୍ତୁ। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଏ କାର୍ଯ୍ୟକ୍ରମ ଆଜିଠାରୁ ଏଇଠାରୁ ଏଇ ହରିହାଟ ପଡ଼ିଆ ଦେକୁଡ଼ି ବ୍ରହ୍ମ ମହାବ୍ରହ୍ମ ଅବଧୂତ ଆଶ୍ରମରୁ ଅୟମାରମ୍ଭ ହେଲା, ଶୁଭ ଉନ୍ମୋଚନ ହେଲା। ଏବଂ ଏ ଭିଡ଼ିଓ ଯେଉଁମାନେ ଦେଖିବେ, ଏଥିରେ ଆଗ୍ରହ ପ୍ରକାଶ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଆଉ ବା କ'ଣ କହିବୁ? ଏ ସଂଗଠନ ବିଶ୍ୱ ସାରା ବ୍ୟାପୁ, ଏତିକି ପ୍ରଭୁଙ୍କ ପାଖରେ କଳ୍ପନା। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅନନ୍ତ ପୁରୁଷ ଶ୍ରୀ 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 ଠାକୁର ଜଗତର କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ ହଉ, ସମସ୍ତେ ସୁଖରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ହରି ବୋଲ।